ନମସ୍କାର ସାଙ୍ଗମାନେ, ଆଜି ସକାଳ ଜଳଖିଆରେ ବନେଇଥିଲି ସୁଜି ସିମେଇ ମିଶେଇକି ଉପମା ଆଉ ମଟର ଆଳୁ ତରକାରୀ। ପ୍ରଥମେ ଛୁଆ, ବାପା, ଜୋଇଁ ସେମାନଙ୍କୁ ଖାଇବାକୁ ଦେଇ ଦେଇଥିଲି। ଗତକାଲି ରାତିରେ ପଣ୍ଡା ବି ଆସି ପହଞ୍ଚି ଯାଇଥିଲେ, ତାଙ୍କୁ ବି ସକାଳ ଜଳଖିଆ ଦେଇ ଦେଇଥିଲି। ତାପରେ ଆମେ ସମସ୍ତେ ବସିକରି ଖାଇ ଦେଇଥିଲୁ। ତାପରେ ଲଞ୍ଚରେ ପଣ୍ଡା ବାବୁ ବନେଇଥିଲେ ଭେଜ୍ ବିରିୟାନୀ। ବିରିୟାନୀଟା ଆମେ ସମସ୍ତେ ମିଶିକି କଲୁ, ବଡ଼ ଝିଅ, ସାନ ଝିଅ, ମୁଁ। ତ ପଣ୍ଡା ବାବୁ ଲାଷ୍ଟ ଆସିକି ଟିକେ ହାତ ମାରି ଦେଇକି କହିଲେ, ବିରିୟାନୀଟା ମୁଁ ବନେଇ। ବିରିୟାନୀ ବନେଇବାର ସବୁ କ୍ରେଡିଟ୍ ପଣ୍ଡା ବାବୁ ନେଇଗଲେ। ଲଞ୍ଚ ଖାଇସାରିଲା ପରେ ସାନ ଝିଅ, ଜୋଇଁ ତାଙ୍କ ଘରକୁ ପଳେଇଲେ। ସେମାନେ ବାହାରି ଗଲା ପରେ ମୁଁ ଯାଇଥିଲି ଗୋଟେ ବର୍ଥଡେ ପାର୍ଟିକୁ। ଆଜି ବର୍ଥଡେ ଥିଲା ଆମ ମଝିଆ ପିଇସିଙ୍କ ନାତୁଣୀର। ଆମେ ପହଞ୍ଚି ସାରିଲା ପରେ ତାଙ୍କର କେକ୍ କଟିଂ ହେଇଥିଲା। କେକ୍ ବଦଳର ଷ୍ଟିମ୍ ଆସିଥିଲା। ତ ଷ୍ଟିମ୍ କାଟିଲା ବେଳେ ବେଲୁନ ଏତେ ଜୋରସୋରେ ଫୁଟେଇଲେ, ତାର କେକ୍ କଟିଂ ଅଧାରେ ବନ୍ଦ ହେଇଯାଇଥିଲା। ଷ୍ଟିମ୍ ଏଥିପାଇଁ କଟା ହେଲା କି କେକ୍ଟା ଖାଇଲେ ସମସ୍ତଙ୍କର ଦେହ ଖରାପ ହେଉଛି, ଛୋଟ ଛୁଆ ଅଛନ୍ତି, ତ ସେଥିପାଇଁ କେକ୍ ବଦଳ ଷ୍ଟିମ୍ କଟା ହେଲା। କେକ୍ କଟିଂ ସରିଲା ପରେ ପୁଅ ଆଉ ଝିଅ ମିଶି ତାକୁ ଗୋଟେ ସେଲିବ୍ରେସନ ଚକୋଲେଟ୍ ଗିଫ୍ଟ କରିଥିଲେ। ପିଲାମାନେ ଖାଇବା ପାଇଁ ରୋଷେଇ ତ ସରିଯାଇଥିଲା, ତ ଖାଲି ପୁରୀଟା ବାକି ଥିଲା। ଏଠି ପିଇସି ନାନୀଙ୍କ ବୋହୂମାନେ, ମୋ ବଡ଼ ଯା ଆଉ ମୁଁ ବସି ପୁରୀ ବେଲୁଥିଲୁ। ଖାଇବାରେ ହେଇଥିଲା ପୁରୀ, ଡାଲି, ମିକ୍ସ ଭେଜ୍, କ୍ଷୀରି ଆଉ ଖଟା। ଫାଷ୍ଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦେଇଥିଲୁ, ତାପରେ ବଡ଼ ଲୋକ ଆସିକି ଖାଇ ଦେଇଥିଲେ। ସେମାନେ ସମସ୍ତେ ଖାଇକି ଗଲା ପରେ ତାପରେ ଆମ ଘର ଲୋକ ସମସ୍ତେ ଖାଇଥିଲେ। ତାପରେ ଲାଷ୍ଟରେ ଆମେ ଦି ଯା ବସିକି ଖାଇଥିଲୁ। ଖାଇସାରିବା ପରେ ଆମେ ଘରକୁ ଆସି ଶୋଇପଡ଼ିଥିଲୁ। ରହିଲି, ଜୟ ଜଗନ୍ନାଥ।